ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଫ୍ରାଇଡେ। ଅମ୍ଳାନ ସକାଳେ ଗାଧେଇକି ସେ ଠାକୁରଙ୍କୁ ଶଙ୍ଖ ଫୁଙ୍କିବ। ସବୁବେଳେ ଡେଲି ରୁଟିନ ଲାଇଫ। ତାଙ୍କ ବାବା ନାଇଁ ପୂଜା କରିବା ପାଇଁ, ଫିର ବି ସେ ସକାଳେ ସବୁ ପୂଜା କରିବ, ସେ କାମ ସେ କରିବ। ମୁଁ ସକାଳେ ଉଠିକି ତାଙ୍କ ପାଇଁ ବ୍ରେକଫାଷ୍ଟ ରେଡି କରିଥିଲା, ଦୋସା। ଆଜି ସ୍ନାକ୍ସ ନେଇକି ଆସିବା ପାଇଁ ଲାଷ୍ଟ ଏକ୍ଜାମ ଦି ଜଣଙ୍କ, ସେଇଟା ବି ସ୍ନାକ୍ସ ପ୍ୟାକ୍ କରିକି ଦି ଜଣଙ୍କ ବ୍ୟାଗ ସବୁ ରେଡି କରିଥିଲା। ଆଜିର ୟୁନିଫର୍ମ ଏ ଡ୍ରେସ୍, ତାଙ୍କ ସ୍କୁଲରେ ଯିବା ଟାଇପର ସ୍ୟାଣ୍ଡଲ କଲରରେ ପିନ୍ଧିକି ଯିବା ପାଇଁ ଦରକାର ଦି ଜଣ। ଆଜ ୟୁଜୁଆଲ ଜେଜେ ସାଙ୍ଗରେ କଥା ହେବା ପାଇଁ ଆରମ୍ଭ ହୋଇଗଲା ଦି ଜଣ। ଝିଅକୁ ଟିକେ ଥଣ୍ଡା ଅଛି, ସେଇଟା ପାଇଁ ମୁଁ କର୍ଚି ପ୍ୟାକ୍ କରିକି ପ୍ୟାକେଟ ରଖିବା ପାଇଁ କହିଦେଲା। ସେ କର୍ଚି ପ୍ୟାକ୍ କରିକି ଗଣପତି ବାପାକୁ ବି ଥଣ୍ଡା ଅଛି, ତାଙ୍କ ବି ଟିକେ ସିଙ୍ଗାଣି ପଡ଼ିଯିବ କହିକି ସେ ସେମିତି କରୁଛନ୍ତି ସେ ମଜାକରେ। ଆଜି ମତେ ବେଶୀ କାମ, ତାଙ୍କ ନାଇଁ, ତାଙ୍କ ହାଇଦ୍ରାବାଦ ଯାଉଛନ୍ତି ଅଫିସ ପାଇଁ, ସେଇଟା ପାଇଁ ପିଲାମାନଙ୍କୁ ମୁଁ ଡ୍ରପ୍ କରିବା ପାଇଁ ଯିବା ପାଇଁ ଦରକାର। ଆଉ ମୁଁ ଗାଡି ନେଇକି ତଳକୁ ଯିବା ଟାଇମରେ ଏ ଗଛ ସବୁ ନା ଆମ ରଖୁଛନ୍ତି। ଏଇଟା ଏ ପୂଜା କରିବା ପାଇଁ, ଫୁଲ ୟୁଜ କରିବା ପାଇଁ ସବୁ ଗଛ ଆମ ରଖୁଛନ୍ତି। ଆମ ଆସିକି ଏ ଘରେ 7 ମନ୍ଥ ହେଇଗଲା। 7 ମନ୍ଥରେ ଏତେ ଗଛ ବଢିକି ବଢିଆ ଫୁଲ ବି ଆସୁଛି ପୂଜା କରିବା ପାଇଁ। ଯୋଉ ବି ଜାଗାରେ ରହିବ ନା, ଓଡ଼ିଆ ମାନଙ୍କ ନା ଫୁଲ ଗଛ ସବୁ ସାଜିକି ରଖିବା ପାଇଁ ବେଶୀ ଇଣ୍ଟରେଷ୍ଟ। ସେଇଟା ଆମେ ଏଇଠି ଚେନ୍ନାଇରେ ବି ସେମିତି ଫଲୋ କରୁଛନ୍ତି। ପୂର୍ଣ୍ଣିମା ମାଉ ଲୁବୁନ ବସ୍ ପାଇଁ ୱେଟ୍ କରୁଛନ୍ତି। ତାଙ୍କ ବସ୍ ନା ଟିକେ ଦୂରରେ ସ୍କୁଟିରେ ନେଇକି ଡ୍ରପ୍ କରିବା ପାଇଁ ଦରକାର। ସେ ଜାଗାରେ ତାଙ୍କ ବସ୍ ଆସିବ। ବସ୍ ଆସିକି ଲାଷ୍ଟ ଏକ୍ଜାମ, ସେଇଟା ପାଇଁ ଦି ଜଣ ବେଶୀ ଖୁସିରେ ଯାଉଛନ୍ତି। ଜଲ୍ଦି ଆସିବ, ଆମ ପାଇଁ କଣ ଫେଭରେଟ ଜିନିଷ ରେଡି କରିକି ରଖିବ, ଏକ୍ଜାମ ଭଲ ଲେଖିକି ଆସିବ କହିକି ଯାଉଛନ୍ତି। ପିଲାମାନଙ୍କୁ ବସରେ ଆଟେଣ୍ଡର ନା ତାଙ୍କ କେୟାରଫୁଲ ନେଇକି ଯିବ, ସେଇଟା ପାଇଁ ଆମକୁ କିଛି ଚିନ୍ତା କରିବା ପାଇଁ ଦରକାର ନାହିଁ। ତାଙ୍କ ସ୍କୁଲ ଯାଇକି ଆସିବା ଟାଇମରେ ଜଲ୍ଦି ଜଲ୍ଦି ମୁଁ ତାଙ୍କୁ ଡ୍ରପ୍ କରିକି ଆମ ଜିମ୍ ନା ମୁଁ ଏକ୍ସରସାଇଜ କରିବା ଜିମ୍ ପାଖରେ ଅଛି। ସେ ପାଖରେ ଜିମ୍କୁ ମୁଁ ଯାଇକି ଏକ୍ସରସାଇଜ କରିକି ଆସିକି ତାଙ୍କ ପାଇଁ କରେକ୍ଟ ଲଞ୍ଚ ରେଡି କରିବା ପାଇଁ ମୋର ଟାଇମ ଠିକ ରହିବ। ଆଉ ଏ ବସରେ ନା ଯିବା, ବସରେ ଆସିବା ପାଖରେ ମୋର ଜିମ୍ ଅଛି। ମୁଁ ଜିମ୍ରେ ଲିଫ୍ଟରେ ଯାଉଛନ୍ତି। ଲିଫ୍ଟରେ ଯାଇକି ଥର୍ଡ ଫ୍ଲୋର ମୋର ଏକ୍ସରସାଇଜ। ଆଉ ୱାନ୍ ୱିକ୍ ରେଷ୍ଟ ହେଇଗଲା, ମୁଁ ଜିମ୍ ଯାଇନାହାନ୍ତି ୱାନ୍ ୱିକ୍ ପୁରା। ଏବେ ଆଉଥରେ ଜିମ୍ରେ ଯାଉଛନ୍ତି। ଟିକେ ଏକ୍ସରସାଇଜ କରିବା ପାଇଁ ବି ଦରକାର, ସେଇଟା ପାଇଁ ଆକ୍ଟିଭ ରହିବା ପାଇଁ ଭଲ ନା, ଫିଜିକାଲି ଟିକେ ଭଲ ରହିବ ତ ଭଲ। ଜିମ୍ରେ ରିଟର୍ନ ଆସିଲା ପରେ ମୋର ପୂଜା ଷ୍ଟାର୍ଟ। ମୁଁ ପୂଜା କରିବା ପାଇଁ ଆମେ ଏଇଟା ବାଲକନିରେ ତୁଳସୀ ଗଛ ରଖୁଛନ୍ତି। ସେ ତୁଳସୀ ଗଛରେ ତଳକୁ ମୁଁ ଫୁଲ ସବୁ ନେଇକି ଆସିଲା। ସେ ଫୁଲ ସବୁ ରଖିକି ଠାକୁରଙ୍କୁ ପୂଜା କରିବା ପାଇଁ ଷ୍ଟାର୍ଟ କରିଥିଲା। ଯୋଉ ବି ଜାଗାରେ ରହନ୍ତୁ ଆପଣ, ଭେଜ ଖାଆନ୍ତୁ, ନନ ଭେଜ ଖାଆନ୍ତୁ, ଓଡ଼ିଆ ଲୋକମାନେ ତାଙ୍କ ଡେଇଲି ପୂଜା କରିବା ପାଇଁ କମ୍ପଲସରି। ଆମ ଆଜି ନନ ଭେଜ ଖାଉଛେ, ସେଇଟା ପାଇଁ ଆମ ପୂଜା କରିବ ନାହିଁ, ଏମିତି କଲଚର ଓଡ଼ିଆରେ ନାହିଁ। ଆଉ ଏମିତି କଲଚର ଅଛି କହିକି ଗୋଟେ ଗୋଟେ ଜାଗା ନା ଗୋଟେ ଗୋଟେ ଲୋକ ମିସଗାଇଡ କରିବା ଟାଇପର କହୁଛନ୍ତି, ସେଇଟା କରେକ୍ଟ କଥା ନାହିଁ। ଆମ ଓଡ଼ିଆ ଲୋକ ନା ତୁ ନନ ଭେଜ ଖାଏ, ଭେଜ ଖାଅ, ସକାଳେ ଗାଧେଇକି ଲେଡିଜ ମାନେ ପୂଜା କରିଲା ପରେ ଯୋଉ ବି ଜିନିଷ ଖାଇବା ପାଇଁ ଯିବ। ବିନା ପୂଜା କରିବ ନାହିଁ ତ ତାଙ୍କ ଖାଇବା ପାଇଁ ବି ଯିବା ନାହିଁ। ଆଉ ପିଲାମାନଙ୍କୁ ରିଟର୍ନ ଆସିଗଲା। ରିଟର୍ନ ଆସିକି ଆରାମରେ ତାଙ୍କ ଅଛି। ଆଉ କୁନି ମାମା ନା ସେ ସ୍ନାକ୍ସ ଖାଇବା ପାଇଁ ଆରମ୍ଭ ହେଇଗଲା। ନାଇଟ୍ ପାଇଁ ମୁଁ ଚିକେନ ରେଡି କରିଥିଲା। ସେ ଚିକେନ ନା ତାଙ୍କ ଖାଇବା ପାଇଁ ମନ ଭଲ ରହିବ। କୁନି ମାମା ନନ ଭେଜ ଖାଇବ ନାହିଁ, ଲୁବୁନ ଖାଇବ। ଲୁବୁନ ପାଇଁ ଚିକେନ ଭାତ ରେଡି କରିଥିଲା। କୁନି ମାମା ପାଇଁ ଦୋସା। ସେ ନାଇଟରେ ଡେଇଲି ଦୋସା ଖାଇବ। ମୋର ରୁଟିନ ଲାଇଫ ଏମିତି ଚାଲୁଛି। ଆଜିର ବି ଆମେ ଖୁସିରେ ପିଲାମାନଙ୍କ ସାଙ୍ଗରେ ଖୁସିରେ ରହିଦେଲା। ଆପଣମାନେ ବି ସବୁ ଲାଇଫରେ ଏନ୍ଜୟ କରିକି ରହନ୍ତୁ। ଆମ ମାଛକୁ ଖାଇବା ପାଇଁ ଦେଇଛନ୍ତି। ମୁଁ ଅପଡେଟ୍ କରିବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ଭ୍ୟାଲୁଏବୁଲ ଫିଡବ୍ୟାକ୍ ନା ମୁଝେ ମେସେଜ ପଠେଇ ଦିଅନ୍ତୁ, ମୁଁ ଦେଖିକି ଟିକେ ରେକ୍ଟିଫାଇ କରିବା ପାଇଁ ଟ୍ରାଏ। ମୋର ଓଡ଼ିଆ ବୁଝିକି ଦେଖିବ ଲୋକକୁ ବହୁତ ଧନ୍ୟବାଦ। ଗୁଡ୍।